ବେହେରା ଏ ଯେଉଁ ଧାରଣାରେ ବସିଛନ୍ତି ଆଜକୁ 5 ଦିନ ଧରି, ସିଏ ଆମକୁ ଅଭିଯୋଗ ଜଣାଇଲେ। ତାଙ୍କର ଅଭିଯୋଗର ଦରଖାସ୍ତଟିକୁ ଆମେ ଗ୍ରହଣ କରି ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ି ଆମେ ନିଜକୁ ସମ୍ଭାଳି ନପାରି ଆମର ସମସ୍ତ କର୍ମୀ ବୃନ୍ଦ ଏଠାରେ ପହଞ୍ଚି ତାଙ୍କର ସମସ୍ୟାକୁ ନିଜ ଅନୁଭବ କରିଛେ। ସେ ଯେ ତାଙ୍କର ମଶା ଦାଉରୁ, ସେ ସାପ ଦାଉରୁ ରାତ୍ରି ଖରା ବର୍ଷା ଏସବୁ ବିତେଇକି ସେ ଯେ ଦୁଃଖନୀୟ ଘଟଣା ଆମେ ଯେ ଅନୁଭବ କଲୁ, ସେ ଦୁଃଖର କଥା ଆମେ କହିପାରୁନେ, ଯାହାକି ଆମର ହୃଦୟ କାନ୍ଦୁଅଛି। ତେଣୁ ଇଏ ଯେ ସରକାର ଅଛନ୍ତି, ତାଙ୍କର ମାନବିକତା ଗୁଣକୁ ଟିକେ କାର୍ଯ୍ୟରେ ଲଗାନ୍ତୁ। ବାକି ଏଇଭଳି ମହିଳାମାନେ ସବୁବେଳେ ଯେଉଁ ପ୍ରତିଦିନ ରାତି ପାହିଲେ ନିର୍ଯାତିତ ହେଉଛନ୍ତି ଏ ସମାଜରେ, ସେମାନଙ୍କୁ କେମିତି ନ୍ୟାୟ ଦିଆଯିବ ସେ ବାବଦରେ ସେ ଟିକେ ଖାଲି କହୁଛନ୍ତି ନାରୀକୁ ସମ୍ମାନ ଦିଅନ୍ତୁ। ତ ନାରୀ ପାଇଁ ବହୁତ କିଛି କରୁଛନ୍ତି। ଏଇ ନାରୀ ପାଇଁ ସେ ଆଜି ରାଜଗାଦିରେ ବସି ପାରୁଛନ୍ତି। ଏଇ ନାରୀମାନେ କେମିତି ଭଲରେ ରହିବେ, କେମିତି ତାଙ୍କ ସଂସାର ଗଢ଼ି ତୋଳି ଉଠିବ? ଆଜି ଯେଭଳି ସୁମତୀ ବେହେରାଙ୍କ ପ୍ରତି ଅତ୍ୟାଚାର ହୋଇଅଛି, ତାର ପରିବାର ଲୋକ ଆଜି ରାଜରାସ୍ତାରେ ବସେଇ ଦେଇଛନ୍ତି, ତା ସ୍ୱାମୀ ଠାରୁ ତା ସ୍ତ୍ରୀକୁ ଦୂରେଇ ରଖିଛନ୍ତି। ତା ଛୋଟ ପିଲାଟି 7 ବର୍ଷର ଶିଶୁ ଆଜି ସେ ତା ବାପର ସ୍ନେହ ମମତା ଠାରୁ ଦୂରରେ ଅଛି। ତା ସ୍ତ୍ରୀକୁ ମଧ୍ୟ ଅଲଗା କରିଦେଇଛନ୍ତି ତା ସ୍ୱାମୀ ଠାରୁ। ଯେଉଁ ବ୍ୟକ୍ତିମାନେ ତା ସ୍ତ୍ରୀକୁ, ତା ପୁଅକୁ ତା ସ୍ୱାମୀ ଠାରୁ ତାକୁ ଅଲଗା କରିବା, ତା ପରିବାରକୁ ବିଚ୍ଛିନ୍ନ କରିବା, ସେ ଯେଉଁ ବ୍ୟକ୍ତିମାନେ ଏଭଳିଆ ସବୁ ଘଟଣା ଘଟେଇଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ତାଙ୍କ ସଂସାର ଉଜୁଡ଼ି ନଯାଉ, କିନ୍ତୁ ଏ ସଂସାରକୁ ଯୋଡ଼ି ଦିଅନ୍ତୁ। କିନ୍ତୁ ମୋର ସରକାରଙ୍କ ଉପରେ ଗୋଟିଏ ଅନୁରୋଧ, ତାଙ୍କର ଯେଉଁ ଶାସକ ଦଳର ନେତ୍ରୀ ଅଛନ୍ତି, ଏ କାଉନସିଲର 12 ନମ୍ବର ୱାର୍ଡ଼ରେ, ସେ ଜଣେ ନାରୀ ହୋଇ ଆଜି 5 ଦିନ ଧରି ବସି ରହିଥିବା ଜଣେ ନାରୀକୁ କିଛି ନ୍ୟାୟ ଦେଇପାରୁନାହାନ୍ତି। ଆଜି ଆମେ ପଢ଼ି ଆସିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ବାଲେଶ୍ୱରରୁ ଆଜି ଏତେ ଦୂରରୁ ଆସି ତା କଥା ବୁଝିବା ପାଇଁ ଦୌଡ଼ି ଆସିଛୁ। ତା ଦୁଃଖ ନ ସହିପାରି ତା ଖାଦ୍ୟଟା ଆଣି ଦେଉଛୁ, ତା ମଶା ଧୂପଟେ ଆଣି ଦେଉଛୁ କି ମଶାଟା କେମିତି ଖାଦ୍ୟ ଯିବ ଖାଦ୍ୟ। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ, ବର୍ତ୍ତମାନ ଆମେ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ସରକାରଙ୍କୁ ଗୋଟିଏ ଅନୁରୋଧ କରୁଛୁ, ତାଙ୍କର ଯେ ଶାସକ ଦଳର ନେତା ଏଠି ନେତ୍ରୀ ଅଛନ୍ତି, ଯଦି ସେ ନେତ୍ରୀ ବାଛୁଛନ୍ତି, ତାଙ୍କର ଯଦି ଯୋଗ୍ୟତା ନାହିଁ କି କୌଣସି କଥା ବୁଝିବାର ଅଧିକାର ନାହିଁ, ସେଭଳିଆ ନେତ୍ରୀ ବାଛନ୍ତୁ ନାହିଁ। ସେଭଳିଆ ନେତ୍ରୀ ଯଦି ଆମେ ବର୍ତ୍ତମାନ ପଦକ୍ଷେପ ନେବାକୁ ଚାହୁଁଛୁ, ଯଦି ସୁମତୀ ବେହେରାଙ୍କୁ ନ୍ୟାୟ ନ ମିଳୁଛି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। କେବେ ଜଳେଇବା ଆମେ ଆଉ ଥରେ ଷ୍ଟେପ୍ ନେଉଛୁ। ତ ବାକି ଆମେ କାଉନସିଲରଙ୍କୁ ଆଉ ଥରେ ବି ମଧ୍ୟ ଅନୁରୋଧ କରୁଛୁ। ତାର ଆମର ଏଠି ଚେୟାରମ୍ୟାନ୍ ଅଛନ୍ତି ଗିରି ମ୍ୟାଡ଼ାମ୍, ତାଙ୍କୁ ତନୁଜା ଗିରି ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରୁଛୁ କେମିତି ବସିକି ଆର ହଁ, ଲିଖିତ ଦେଇନୁ, ବାକି ମୋବାଇଲରେ ବାରମ୍ବାର ଡାକୁଛୁ ଆସିବା ପାଇଁ। ସେ ତ ତାଙ୍କର ବୈଠକ ଅଛି ବୋଲି ଆମକୁ କହୁଛନ୍ତି। ତେଣୁ ମୁଁ ବି କହିଛି, ଯେତେ ପର୍ଯ୍ୟନ୍ତ ବୈଠକ ନ ସରିଛି ସେତେ ପର୍ଯ୍ୟନ୍ତ ଏଇଠି ଆପଣଙ୍କ ଅପେକ୍ଷାରେ ଆମେ ବସିଛୁ। ଆପଣ କେତେବେଳେ ଆସୁଛନ୍ତି ଆସନ୍ତୁ, ଆମେ ଏଇଠି ବସିଛୁ, ଆପଣ ଆସି ଆମକୁ ଦେଖା କରନ୍ତୁ। ବାକି ଏ ସମସ୍ୟାର ସମାଧାନ ଆମେ ସମସ୍ତେ ବସି ଏ ସମାଧାନକୁ କେମିତି କରିବା ନିଷ୍ପତ୍ତି ନେବା।
ସୁମତୀ ବେହେରା ଧାରଣାର ଆଜି ପଞ୍ଚମ ଦିନ। ସହଯୋଗର ହାତ ବଢ଼ାଇଲେ ଜାଗ୍ରତ ନାରୀ ସଂଘର କର୍ମୀ। ରେମୁଣା ଏନ୍ଏସି 12 ନମ୍ବର ୱାର୍ଡ ଶ୍ରୀକୃଷ୍ଣପୁର ଗ୍ରାମର ଗୋରା ବେହେରାର ପତ୍ନୀ ସୁମତୀ ବେହେରା ନିଜ ସ୍ୱାମୀ ଘର ଫାଟକ ସମ୍ମୁଖରେ ଆଜିକୁ 5 ଦିନ ଧରି 7 ବର୍ଷର ପାଳୁତ ପୁଅକୁ ଧରି ଅହରାତ୍ର ଧାରଣାରେ ବସି ରହିଥିବା ବେଳେ ତାଙ୍କ ସ୍ୱାମୀ, ଶାଶୁ, ଦିଅର, ଯା କେହି ବି ତାଙ୍କ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି କି ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି। ସ୍ୱାମୀ ସ୍ତ୍ରୀର କଳହକୁ ନେଇ ବିବାଦ ଉପୁଜିଥିବା ବେଳେ ସ୍ତ୍ରୀ ସୁମତୀକୁ ଶାଶୁଘର ଲୋକେ ତାଙ୍କ ଘର ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସୁମତୀ। ଆଜି ପଞ୍ଚମ ଦିନରେ ବାଲେଶ୍ୱର ଜାଗ୍ରତ ନାରୀ ସଂଘର କର୍ମୀମାନେ ଏକତ୍ରିତ ହୋଇ ତାଙ୍କ ଧାରଣାସ୍ଥଳରେ ପହଞ୍ଚି ସୁମତୀର ଗୁହାରି ଶୁଣିବା ସହିତ ଆପୋଷ ସମାଧାନ କରିବାକୁ ସ୍ଥାନୀୟ କାଉନସିଲର ଓ ତାଙ୍କ ସ୍ୱାମୀ ଗୋରା ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ହେଲେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ସେମାନେ କେହି ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସିଧା ମନା କରିଦେଇଥିଲେ। ସୁମତୀ ତାଙ୍କ ସ୍ୱାମୀକୁ କାଉନସିଲରଙ୍କର ସ୍ୱାମୀ ପ୍ରଫୁଲ୍ଲ ମଣ୍ଡଳ କୁମନ୍ତ୍ରଣା ଦେଇ ତାଙ୍କ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରିବା ସହିତ ତାଙ୍କ ସ୍ୱାମୀ ଗୁରା ମିଡ଼ିଆ ଆଗରେ ଦେଇଥିବା ମନ୍ତବ୍ୟକୁ ନେଇ ସେ ଚ୍ୟାଲେଞ୍ଜ କରିଛନ୍ତି।
ସେମାନେ ତ ଯାହା ପଦକ୍ଷେପ ନେଲେ କହିଲେ, ଆଉ ସେମାନେ ପଦକ୍ଷେପ ନେଇଛନ୍ତି ମୁଁ ତ ଜାଣିନି। ସେ ଯାହା ଏଇଠି କହିଲେ, ସିଏ ତ ତାଙ୍କୁ ଡାକିଲେ, ୱାର୍ଡ଼ କାଉନସିଲକୁ ଡାକିଲେ, ସିଏ ତ ତାଙ୍କର କହିଲେ ଯେ ମୋ ହଜବେଣ୍ଡ ଯାହା କହିନେ ମୁଁ ତାହା କରିମି। ସିଏ ଆସିଲେନି, କହିଲେ ମୁଁ ଯାଉଛୁ, ମୋ ହଜବେଣ୍ଡ ଆସିଲେ ମୁଁ ନେଇକି ଯିମି। କାହିଁକିନା ଏଇଠି ବସିଲେନି ଏତେ ପର୍ଯ୍ୟନ୍ତ, ସିଏ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ପହଞ୍ଚିଲେନି? ତାପରେ ସିଏ ବି ଫୋନ୍ କରିକି ତାଙ୍କ ହଜବେଣ୍ଡ ସହିତ କଥା ହେଲେ। ସିଏ କହିଲେ ମୁଁ ଗୁରାକୁ ଚିହ୍ନେନି କି ତାକୁ ତା ସ୍ତ୍ରୀକୁ ବି ଚିହ୍ନେନି, ମୁଁ ସେ ଜାଗାକୁ ଯାଇପାରିବିନି କି ସମାଧାନ କରିପାରିବାନି, ସେ କଥା କହିଲେ। ଡିସିସନ୍ ମୁଁ ନେଇଛି, ମୁଁ ଏଇଠି ବସିବି। ମୋ ସ୍ୱାମୀ ପାଖର ଯେଉଁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ଏଇଠି ବସିମି। ଆଉ ମୋ ସ୍ୱାମୀ ଯେ କାଲି ବାଇଟ୍ ଦେଇଥିଲେ କହିଲେ, ଆଉ ତା ସ୍ୱାମୀ ସେ ଜିନିଷ ଯାହା ବି ସେ କହୁଛନ୍ତି ଯେ ବାଇଟ୍ର ସେ ହେଉଛୁ ଆଣିକି ପ୍ରୁଫ୍ ସହିତ ଆଣିକି ଏଠି ନା ସାମ୍ନାସାମ୍ନି ହୁଅନ୍ତୁ, ଯାହା ବି ବାଇଟ୍ ସାମ୍ନାସାମ୍ନି ହୁଅନ୍ତୁ। ଆଉ ସିଏ ବାଇଟ୍ ଯଦି ଦେଲେ ହେଉଛୁ ଏଠି ଆମେ 5 ଦିନ ହେଲାଣି ବସିଲେନି, ଆଉ ସେଠି ଡାକିକି ବାଇଟ୍ ଦେବାର ମାନେ ତ ମୁଁ ତ ଜାଣେନି। ଡିସିସନ୍ କିଛି ନାହିଁ। ମୋର ଜିଲ୍ଲାପାଳକୁ ଆଉ ଜଣାଉଛି, ପୋଲିସ ପ୍ରଶାସନ ସମସ୍ତଙ୍କୁ ଜଣାଉଛି, ମୋର ସମାଧାନ ଟିକେ କରିଦିଅନ୍ତୁ କେମିତି, ଆଉ ମୋ ସ୍ୱାମୀ ପାଖରେ ରହିମି। ଆଉ ମୋ ସ୍ୱାମୀକି ବି କହୁଛୁ ଯାହା ବି ହେଉଛୁ ପ୍ରୁଫ୍ ଅଛି ମୋ ସାମ୍ନାକୁ ଆସିକି ଏଇଠି ମିଡ଼ିଆ ଆଗରେ ହିଁ ସବୁ ଦେଖାନ୍ତୁ ମୋ ଆଗର। ଆଉ ଗୋଟେ କ'ଣ କହିଛନ୍ତି ମିଡ଼ିଆ ଆଗରେ, ମୁଁ ଚରିତ୍ରହୀନ ଲୋକ। 17 ବର୍ଷ ପରେ ଏଇ ୱାର୍ଡ଼ଟା ମୁଁ ଶୁଣିଛି ଫାର୍ଷ୍ଟ ଟାଇମ୍ ତାଙ୍କ ମୁହଁରୁ। ସିଏ ଆସିକି ଏଇଠି ସାମ୍ନାର ତାଙ୍କ ସ୍ତ୍ରୀକୁ କୁହନ୍ତୁ ମୁଁ ଚରିତ୍ରହୀନା ବୋଲି। କ'ଣ ପାଇଁ ମୁଁ ଚରିତ୍ରହୀନା ତା ପ୍ରୁଫ୍ ସହିତ ମୋତେ କୁହନ୍ତୁ।
ମୋ ନାଁ ହେଲା ବିଶ୍ୱରଞ୍ଜନ ସୁମତୀ ବେହେରା ଯେ ତାଙ୍କ ବଡ଼ ବାପାଙ୍କ ପୁଅ, ମୁଁ ତାଙ୍କ ସାନ ଭାଇର ପୁଅ। ମୁଁ ଏଠି ଆକ୍ଚୁଆଲି ମୋ ଦିଦି ବସିଛନ୍ତି 16 ତାରିଖ ପାଖରୁ ବସିଛନ୍ତି, 5 ଦିନ ହେଲାଣି। ଏଇଥିପାଇଁ ବସିଛନ୍ତି ଯାହାକି ତାଙ୍କର ମ୍ୟାରେଜ୍ ହେଇଛି 2016ରୁ
ସୁମତି
ହେଇଛି, ଆଜିକି 16 ବର୍ଷ 17 ବର୍ଷ ପୁରିଲାଣି। 17 ବର୍ଷ ଭିତରେ ତାଙ୍କର ଝଗଡ଼ାହାଣ୍ଟି କିଛି ଥିଲାନି। 7-8 ମାସ ହେବ ତାଙ୍କର ଝଗଡ଼ାହାଣ୍ଟି ଏଇଥିପାଇଁ ହେଇଛି ଯେ ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେ ଯାହାକି ଗୋଟେ ଝିଅକୁ ମ୍ୟାଟରକୁ ନେଇକି ଏମିତି ଝଗଡ଼ାହାଣ୍ଟି ହେଇଛି। ତାଙ୍କ ଆକ୍ଚୁଆଲି ଆଙ୍କ ଯିଏ ଅଛନ୍ତି କାଉନସିଲର ଯିଏ ଅଛନ୍ତି ଯେ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ତ କିଛି ବୁଝୁନାହାନ୍ତି। ସେ ତାଙ୍କ ହଜବେଣ୍ଡ ଯିଏ ସେ ଘରକୁ ମାନେ ଭାଙ୍ଗୁଛନ୍ତି, ଯାହାକି ଆଙ୍କ ଘର ଦେଉର ଯା ନଣନ୍ଦ ଏଇସବୁ ତାଙ୍କୁ ଉସ୍କେଇକି ଯେ ଆଙ୍କ ପାଖରୁ ଦୂରଉଛନ୍ତି ତାଙ୍କ ସ୍ୱାମୀଙ୍କ ପାଖରୁ। ଆଉ ପିଲା, ଏ ପିଲା ବି ତାଙ୍କ ନିଜ ନୁହେଁ, ଯାହାକି ଏ ପିଲାକୁ ଆଡ଼ପ୍ଟ କରାହେଇଛି। ପିଲାକୁ ଆଡ଼ପ୍ଟ କରାହେଇଛି ଯେ 6 ବର୍ଷ 7 ବର୍ଷ ହେଲାଣି ପିଲାକୁ ଆଡ଼ପ୍ଟ କରାହେଇଛି। କାହିଁକି ଏଇଥିପାଇଁ ଘର ପାରିବାରିକ ଭିତରେ ଝଗଡ଼ା ହେଉଛୁ ନା ଦିଦିଙ୍କର ପିଲାପିଲି ନ ହେଇଥିବାରୁ, ଯାହାକି 5 ବର୍ଷ ଭିତରେ ବା ମ୍ୟାରେଜ୍ 5 ବର୍ଷ ଭିତରେ ତାଙ୍କୁ ବାହାର କରିଥିଲେ ଘରୁ, ମାନେ ତାଙ୍କୁ ପିଟାପୁଟି ଇଏ କରିକି ସେ ବାଲେଶ୍ୱର ଯାଇ ରହୁଥିଲେ 11 ବର୍ଷ। 11 ବର୍ଷ ପରେ ବାହାରେ ରହିବା ଭିତରେ ଏଇ 7-8 ମାସ ଭିତରେ ଏଇ ଝଗଡ଼ା ହେଇଛି ଯେ ଯାହାକି ଯାହା ଗୋଟେ ମ୍ୟାରେଜ୍ ତାଙ୍କୁ କରେଇବୁ ତାଙ୍କର ବଂଶ ଗୋଟେ ପିଲା ଚଲେଇବା ପାଇଁ କରୁଛନ୍ତି। ତାଙ୍କର ସେଇ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆକୁ ଯାହାକି ଝଗଡ଼ା ହାଣ୍ଟି ଏଇ ମୁଖ୍ୟ ଉଦ୍ଦେଶ୍ୟ ଏଇଟା। ଆଉ ଗୋଟେ ସେ ଝିଅ ମ୍ୟାଟରକୁ ନେଇକି ପ୍ରୋବ୍ଲେମ୍ ହେଇଛି, ଯାହାକି ମୋ ରେଡ୍ ହ୍ୟାଣ୍ଡ ଧରିଛନ୍ତି ମୋ ଦିଦି, ସେ ଯିଏ ଗୋଟେ ଝିଅ ସାଙ୍ଗରେ କଥା ହେଉଥିଲେ, ମୋ ଭିଣେଇ ଯିଏ କଥା ହେଉଥିଲେ, ତାଙ୍କ ଅଫିସର ସେ ଚାକିରି କରିଛି ସେ ଝିଅ, ଯାହାକି ଏଇ ଘଟଣାକୁ ନେଇକି ସବୁ ହେଇକି ପିଟାପୁଟି।
ବାବଦରେ ଆମେ କାଲି ମଧ୍ୟ ତାଙ୍କ ସ୍ୱାମୀ ସହିତ ଯୋଗାଯୋଗ କରିଥିଲୁ, ତାଙ୍କର ସ୍ୱାମୀର ବାଇଟ୍ ନେଇଥିଲୁ। ସିଏ କହିଲେ ଯେ ୟାଙ୍କର ମଧ୍ୟ ସେଇଭଳି କିଛି ରହୁଛି ଦୋଷ।
ହଁ, ମୋ ଦିଦି ବି ମୋ ହଁ, ଫେସବୁକ୍ ଆଜିକାଲି ଏଇଟା କମନ୍ କଥା।
କରିବା, ରିଲ୍ କରିବା, ଛାଡ଼ିବା।
ମୁଁ ବି ମୋ ସାଙ୍ଗମାନଙ୍କୁ ବି ଡାକୁଛି, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ରିଲ୍ସ ବନାଉଛି, ଝିଅ ସାଙ୍ଗ ଫିମେଲ୍ ସାଙ୍ଗ ବି ଆସୁଛନ୍ତି, ଯାହାକି ମୁଁ ତାଙ୍କ ସାଙ୍ଗରେ ବି ମୋର ବି ଅଛି ଏବେ ଇନଷ୍ଟା ଆଇଡି ବି ଅଛି, ମୋର ବି ଫଲୋଅର୍ସ ପ୍ରବଳ ଅଛନ୍ତି, ମୋର ବି ଲାଇକ୍ 1 ମିଲିୟନ୍ ଉପରେ ଭିଉଜ୍ ବି ଅଛନ୍ତି। ମୁଁ ବି ଦେଖେଇ ପାରିବି, ଏଇଠି ଶୋ କରିପାରିବି। ଏଇଟା କମନ୍ କଥା। ଏଇଠି ମାନେ ନାରୀ ମାନେ ଏଠି କହୁଛନ୍ତି ଝିଅ ପୁଅ ସମାନ, ଝିଅ ପୁଅ ସମାନ କ'ଣ ସମାନ? ତ ଆମେ ସାଙ୍ଗସାଥି ଭିତରେ ସମସ୍ତେ ମିଶିକି ବଞ୍ଚୁଛେ ନା, ତ ତା ନୁହେଁ ଯେ ଜଣେ ସାଙ୍ଗରେ ଫଟୋ ଉଠେଇଦେବା କି ଜଣ ସାଙ୍ଗରେ ରିଲ୍ସ ବନେଇଦେବା, ତା ନୁହେଁ ଯେ ସେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା। ଯଦି ସେ କିଛି ପ୍ରୁଫ୍ ରଖିଛନ୍ତି, ମୋ ଦିଦି ବି ବାଇଟ୍ ଦେଇଥିଲେ ଯେ ବି ସେ ଏବେ ବି ସୁଦ୍ଧା କହୁଛନ୍ତି ଯଦି କିଛି ପ୍ରୁଫ୍ ରଖିଛନ୍ତି ସେ ଶୋ କରନ୍ତି। ଆମେ ବି ଚାହୁଁଛୁ ସେ ଶୋ କରିବା ପାଇଁ, ଶୋ କରନ୍ତି। ଖାଲି ଖାଲିଟାରେ ମିଛ ଆରୋପ ଦେଇକି ଯେ ଜିନିଷ ଭିତରେ ନିଜ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେ ଆଉ ଗୋଟେ ମାନେ ସଂସାର ଗଢ଼ିବା, ଏଇଟା କ'ଣ ନ୍ୟାୟ ନା? 17 ବର୍ଷ ପରେ ଏସବୁ ଲଫଡ଼ା ଅଛି, ଏଇଟା ଠିକ୍ ନୁହେଁ।
ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ଭାଇ ହିସାବରେ ଆପଣ?
ଭାଇ ହିସାବରେ ମୋ ଭଉଣୀ ଯେତେ ମୋତେ ସିଏ ଚାହୁଁଛି ଏଠି ବସିବା ପାଇଁ, ସେତେ ମୋତେ ବସିବ। ତାପରେ ସିଏ ଯାହା ନିଷ୍ପତ୍ତି ନେବ, ତା ନିଷ୍ପତ୍ତି ଅନୁସାରେ ଆମେ ଚାଲିବୁ।
ଏ ବାବଦରେ ଆମ ଶ୍ରୀ ଈଶ୍ୱର ଟିଭି ପକ୍ଷରୁ ସ୍ଥାନୀୟ କାଉନସିଲରଙ୍କ ସ୍ୱାମୀ ପ୍ରଫୁଲ୍ଲ ମଣ୍ଡଳ ଓ ତାଙ୍କ ସ୍ୱାମୀ ଗୁରାର ପ୍ରତିକ୍ରିୟା ନେବାରୁ ସେ କହିଥିଲେ କି, ୱାର୍ଡରେ 12 ନମ୍ବର ୱାର୍ଡରେ ଯେଉଁ ବେହେରା ପରିବାର ଭିତରେ ଗୋଟେ ସୁମତୀ ବେହେରା ବୋଲି ଜଣେ ଆସିକରି ଧାରଣା ଦେଇଛନ୍ତି ତାଙ୍କ ସ୍ୱାମୀ ପାଇଁ।
ଆଜ୍ଞା।
ସେ ଆପଣଙ୍କର ଯେଉଁ କାଉନସିଲର ନାଁଟାକୁ ବାରମ୍ବାର କହୁଛନ୍ତି, ବଦନାମ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ଆପଣ କୁଆଡ଼େ ରାତିରେ ତାଙ୍କୁ ଶୋଇବା ପାଇଁ ଡାକିଥିଲେ, କେତେବେଳେ କହୁଛନ୍ତି ଆପଣ ତାଙ୍କ ଘର ଭାଙ୍ଗିଛନ୍ତି। ଆକ୍ଚୁଆଲି କ'ଣ ଘଟଣା, ୟାର ସତ୍ୟାସତ୍ୟ କ'ଣ ରହିଛି?
ସତ୍ୟାସତ୍ୟ ଆଜ୍ଞା, ଗୁରା ବେହେରା ହେଉଛି ତା ସ୍ୱାମୀ, ସିଏ ଆମ ଗାଁ ପିଲାଟା। କିନ୍ତୁ ତାର ଯେଉଁ ସ୍ତ୍ରୀ, ସିଏ ଆଜ୍ଞା ଏଠି ରୁହନ୍ତିନି, ବାଲେଶ୍ୱର ଭଡ଼ା ନେଇକି ଥିଲେ ଆଜିକି 10-12 ବର୍ଷ ହେଲା। ତାଙ୍କର କ'ଣ ଝମାଲା ଝାଟି ଦୁଇ ଜଣ ହେଇଛି, ସେ ବିଷୟରେ ଆମେ କେମିତି ଜାଣିବା? ଯେତେବେଳେ ଗୁରା ବେହେରା ଆସିକି ତାଙ୍କ ଘରେ ରହିଲା, ତା ସ୍ତ୍ରୀ ଯାଇକି ଥାନାରେ କେସ୍ କଲା। କେସ୍ କଲା ପରେ ଯେତେବେଳେ ପୋଲିସ ବାଲା ଡାକିଲେ, ଯେହେତୁ ଗାଁ ପିଲାଟା ଗୁରା ବେହେରା, ସିଏ ଆସିକି ମୋତେ କହିଲା, ମଣ୍ଡଳ ଭାଇ, ମୋତେ ପୋଲିସ ବାଲା ଡାକିଛନ୍ତି, ମୋ ସ୍ତ୍ରୀ ମନରେ କେସ୍ କରିଛି, ଆଉ ଟିକେ ଚାଲନା ଯିବା। ସେଇଠୁ ମୁଁ ଯାଇଛି। ମୋତେ ଡାକିଲାରୁ ତା ସ୍ୱାମୀ, ମୁଁ ଥାନାକୁ ଯାଇଛି। 2-3 ଥର ଥାନାକୁ ଯାଇଛି, ଯାଇକି ବହୁତ ପ୍ରକାର ବୁଝେଇଛି। ବୁଝେଇବି ସେମାନଙ୍କର ଭଲ ରହିବେ ସେ ପ୍ରକାର ମୁଁ ଚିନ୍ତାଧାରା କରିଛି। କିନ୍ତୁ ସେମାନେ ତାଙ୍କର କୌଣସି ମତେ ଦୁଇ ଜଣଙ୍କର ମନ ମାନିଲେ ହେଲାନି କି କେହି କାହାର ହେଲେନି। ତାଙ୍କର ମାରପିଟାପୁଟି ଝାମେଲା ଝାଣ୍ଟି କ'ଣ ହେଇଛି ସେ ବିଷୟରେ ଆମେ ଜାଣିନୁ। ଆମକୁ ଡାକିଲାରୁ ଆମେ ଗଲୁ। କିନ୍ତୁ ସିଏ ଆଜି ଯେଉଁ ୱାର୍ଡ଼ କାଉନସିଲର ସ୍ୱାମୀ ନାଁରେ ଏତେ ବଡ଼ ମିଛ କଥା କହୁଛି, ଯଦି ତାର ମିଛ କଥା କହିକି ତା ସ୍ୱାମୀକି ସେ ନେଇପାରୁଛୁ, ତା ନେଇପାରୁ, ପୁଣି ୱାର୍ଡ଼ କାଉନସିଲର ଆବଶ୍ୟକ କ'ଣ? ଯଦି ୱାର୍ଡ଼ କାଉନସିଲର ସ୍ୱାମୀ ନାଁରେ ମିଛ କଥା କହିକି ଏତେ ବଡ଼ ଯଦି ରେକର୍ଡ଼ିଂ ପ୍ରମାଣ ଦେଇଦେବ, ଆପଣ ଯାହା କହିବେ ମୁଁ ତାହା ମାନିନେବି।
ରଖିଛି ବୋଲି କହୁଛି।
ଯଦି ମୁଁ ରେକର୍ଡ଼ିଂ କରିକି ଏ କଥା ତାକୁ କହିଛି, ଯେ ସେ ପ୍ରମାଣ ଦେଇଦେବ, ଆପଣ ଯେ ଦଣ୍ଡ ଦେବେ ମୁଁ ଦେଇନେବି। କିନ୍ତୁ ଯଦି ମିଛ କଥା କହିକି ତା ସ୍ୱାମୀକି ସେ ନେଇପାରୁଛୁ, ମୁଁ ବହୁତ ଖୁସି। ଆଉ ଯେତେ ପର୍ଯ୍ୟନ୍ତ ମିଛ କହୁଥିବ ଏଇଭଳିଆ ୱାର୍ଡ଼ କାଉନସିଲର ନାଁରୁ, ୱାର୍ଡ଼ କାଉନସିଲର ସ୍ୱାମୀ ନାଁର, ସେତେ ଦିନ ଯାଇ ଏ ୱାର୍ଡ଼ କାଉନସିଲର ତାଙ୍କ ପାଖକୁ ଯିବ ନାହିଁ।
ଏହାର ସତ୍ୟତା କିଛି ନାହିଁ ତାର?
ନା, ଏହାର ସତ୍ୟତା କିଛି ନାହିଁ। ଶୁଦ୍ଧ ମିଛ କଥା ଗୁଡ଼ା କହୁଛି, ଏହାର ସତ୍ୟତା କିଛି ନାହିଁ। କାହିଁକି ନା ତା ସ୍ୱାମୀକି ପଚାରନ୍ତୁ, ଯେତେବେଳେ ଯାଇଛେ ତା ସ୍ୱାମୀ ମୁଁ ସାଥିରେ ମୋତେ ଡାକିକି ନେଇଛି, ତା ସ୍ୱାମୀ ଉପସ୍ଥିତର ଥାନାର ଯେକୌଣସି କଥା ହେଇଛି ମୁଁ କହିଛି। ତେଣୁ ତା ସ୍ତ୍ରୀକି କେତେବେଳେ ମୁଁ କହିନି, ତା ରେକର୍ଡ଼ିଂ ଦେଖୁ। ଏ ମିଛ କଥା କହିକି କେତେ ଦିନ ଚାଲିବେ ଚାଲନ୍ତୁ, ସିଏ କିଛି ଆବଶ୍ୟକ ନାହିଁ ଆମର।
ନାରୀ ଶକ୍ତିର ଯେଉଁ ଆସୁଛନ୍ତି ସେ ମହିଳାମାନେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆପଣଙ୍କୁ, ଗୋଟେ ଲୋକ ହିସାବରେ ଆପଣ ଯିବା କଥା ସେ କହୁଛନ୍ତି।
ନା। ନାରୀ ମହିଳା ଶକ୍ତି ମୋତେ ଫୋନ୍ ମାରିଥିଲେ, ମୁଁ ତାଙ୍କୁ ତ କହିଥିଲି, ମୁଁ ଫାଷ୍ଟ ଆଜ୍ଞା ଆସନ୍ତୁ, ଗୁରା ବେହେରା ସାଙ୍ଗରେ କଥା ହୁଅନ୍ତୁ, କାହିଁକିନା ଏଇଭଳିଆ ଯୁକ୍ତିତର୍କ ସେମାନେ ବାରମ୍ବାର ମାଗୁଛନ୍ତି। ତେଣୁ ଆପଣ ଆସନ୍ତୁ, ଗୁରା ବେହେରା ସାଙ୍ଗରେ କଥା ହୁଅନ୍ତୁ, ତାପରେ ତାଙ୍କ ସ୍ତ୍ରୀକି ଡାକିକି କଥା ହେବେ। କିନ୍ତୁ ତା ଦିନ ରାତି ପାଇଲା ଦେଖାଉନୁ ମୋ ନାଁରେ ମିଛ କଥା। ତେଣୁ ମୁଁ ଆଉ ଇଣ୍ଟରେଷ୍ଟ ହେମି ନା ତା ସ୍ୱାମୀକି ଡାକିକି ସେଠି ମିଶେଇବି ବୋଲି। ତେଣୁ ତାଙ୍କ ନାରୀ ଶକ୍ତିକରଣ ଯାହା କରିବେ କରନ୍ତୁ, ତାଙ୍କର ତାଙ୍କ ଗୁରା ବେହେରା କେଠି ଅଛି ଡାକନ୍ତୁ, କଥା ହୁଅନ୍ତୁ। ମୁଁ ତ ନାରୀ ନେତ୍ରୀମାନଙ୍କୁ କହିଥିଲି, ମୁଁ ଗୁରା ବେହେରା ସାଙ୍ଗରେ ଆପଣ ଥରେ କଥା ହୁଅନ୍ତୁ, କଥା ହେଲା ପରେ ତା ସ୍ତ୍ରୀ ସାଙ୍ଗରେ କଥା ହେଇକି କ'ଣ କିସ ମେଣ୍ଟେଇବେ, ସେ କଥା ମୁଁ ରାଜି ଥିଲି। କିନ୍ତୁ ରାତି ପାଇଲା ଦେଖିଲା ମୋ ନାଁରେ ମିଛ କଥା, ତେଣୁ ମୁଁ ଆଉ କାହିଁକି ଯିମି? ତାଙ୍କର ନାରୀ ନେତ୍ରୀ ସେ ଜିନିଷଟା ମୁଁ ନାରୀ ନେତ୍ରୀ କହିନି, ପଠେଇନି, ସେ ଜିନିଷଟାକୁ ସେ ନାରୀ ନେତ୍ରୀ ସେ ଜିନିଷଟାକୁ ବିଚାର କରନ୍ତୁ ଯେ ଠିକ୍ କି ଭୁଲ।
ସମାଧାନ ହଉ ବୋଲି ଆପଣ ଚାହୁଁଛନ୍ତି କି ନାହିଁ?
ନା, ସମାଧାନ ହେବ ବୋଲି ମୁଁ ଚାହୁଁଛୁ, କିନ୍ତୁ ସତ ଯେତେ ପର୍ଯ୍ୟନ୍ତ ସେ ନ କହିଦିଅ, ମିଛ କହିନେ ଆମେ ମୁଣ୍ଡ ଖେଳିବୁ ନାହିଁ।
ଗତକାଲି ଆମେ ଆପଣଙ୍କ ପାଖରୁ ଆସିକିରି ପ୍ରତିକ୍ରିୟା ନେଇଥିଲୁ, ଆପଣଙ୍କ ସ୍ତ୍ରୀର ଯେଉଁ ସେ ବସିଛନ୍ତି ଧାରଣାରେ, ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଜି ମଧ୍ୟ ନାରୀ ସଶକ୍ତିକରଣର କିଏ ସବୁ ମହିଳାମାନେ, ମାଆମାନେ ଆସୁଛନ୍ତି, ସେମାନେ ଆସି ଆଜି ଆପଣଙ୍କୁ ଖୋଜୁଛନ୍ତି ଆଉ ମୀମାଂସା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କୁଆଡ଼େ ତାଙ୍କୁ ଯାଉନାହାନ୍ତି ଆଉ ପ୍ରଶଂସା ତାଙ୍କ ସହିତ ସମାଧାନ କରିବା ପାଇଁ ସହଯୋଗ ବି କରୁନାହାନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କାଲି ପ୍ରତିକ୍ରିୟା ଆମର ରଖିଥିଲେ, ତାକୁ ନେଇ ଆପଣଙ୍କର ସ୍ତ୍ରୀ ସିଏ କହୁଛନ୍ତି ଯେ ଯେଉଁଗୁଡ଼ା କହିଛନ୍ତି ଆପଣ ଚରିତ୍ରହୀନ ବୋଲି ତାଙ୍କ ସାମ୍ନାରେ କୁହନ୍ତୁ। ଏହାର ଆକ୍ଚୁଆଲି କ'ଣ ସତ୍ୟତା କ'ଣ ରହିଛି?
ଶୁଣନ୍ତୁ, ଯେଉଁ ନାରୀ ନେତ୍ରୀ ସବୁ ଆସିଥିଲେ, ସିଏ ମୋତେ ଫୋନ୍ କରିଥିଲେ, ମୋ ସହିତ ସନ୍ଧ୍ୟାବେଳେ କଥା ହେଇଥିଲେ। କଥା ହେବା ଭିତରେ ମୋତେ କହିଲେ, ତୁମେ ଶେରଗଡ଼ ଅଫିସରେ ଅଛ, ତୁମକୁ କିଏ ନ ଜାଣିଛି, କିଏ ନ କରିଛି, ମୁଁ ତୁମକୁ ଶେରଗଡ଼ରେ ଦେଖିଥିଲି। ମୁଁ କହିଲି, ସେମିତିଆ ଜାଲିଆତି କଥାବାର୍ତ୍ତା କରନ୍ତୁନି, ମୋର ଅଫିସଟା ସିନା ଶେରଗଡ଼ର, ମୁଁ କିନ୍ତୁ ସେଦିନ ଶେରଗଡ଼ ଯାଇନଥିଲି। ସିଏ ମୋତେ ସହିତ ଆଗାମାରି କଥାବାର୍ତ୍ତା କଲେ, ମୁଁ ଶେରଗଡ଼ରେ ଦେଖିଥିଲି। ମୁଁ ସେଇଠୁ ତାଙ୍କୁ କହିଲି, ମୁଁ ସେ ସେମିତି ସେଭଳି ଜାଲିଆତି କଥାବାର୍ତ୍ତା କରନି, ଯେଟା ଜାଣିଛ ଠିକ୍ ସେ କୁହ। କହିଲେ, କ'ଣ ଜାଲିଆତି କଥା? ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। ମୋତେ କହିଲେ, ତୁମେ ସ୍ତ୍ରୀ ଛୁଆ ପିଲା ସମ୍ଭାଳି ପାରୁନ, ତୁମେ ସେ ଅଫିସର ଟାଟା କମ୍ପାନୀର ଚାକିରି କରୁଛ, କ'ଣ ସେଠି ଅଫିସ୍ ସମ୍ଭାଳୁଥିବ, ଇଏ କରୁଥିବ, ଆମେ ଜାଣିପାରୁନା ନା ଇଏ କରୁନା। ଏଇଭଳିଆ ମୋ ସହିତ ବ୍ୟବହାର କଲେ। କହିଲେ, ତୁମେ 80,000 ଟଙ୍କା ଦରମା ପାଉଛ। ଆଜ୍ଞା, ମୁଁ କେତେ ଦରମା ପାଇନି ସିଏ କହିବେ ନା? ମୁଁ ତାଙ୍କୁ ସେ କଥା କହିଲି, ମୁଁ 80,000 ଟଙ୍କା ଦରମା ପାଉଛି, ତୁମକୁ କ'ଣ ଦେଇ ଆସିବି ନା ନେଇକି? ଏଭଳିଆ ତାଙ୍କ ସହିତ ଯୁକ୍ତିତର୍କ ହେଇକି ଫୋନ୍ ମୁଁ କାଟି ଦେଇଥିଲି, ତାଙ୍କ ସହିତ କଥାବାର୍ତ୍ତା କରିନଥିଲି। କଥାବାର୍ତ୍ତା ସିଏ ଶୁଣିବା ଫଳରେ ନୁହନ୍ତି, ସେ ଖାଲି ତାଙ୍କ କଥା କହି ଚାଲିଛନ୍ତି, କିଛି ଶୁଣୁନାହାନ୍ତି।
ସାମ୍ନା କରିବା ପାଇଁ ସେ ଆପଣ ସାମ୍ନା କରିବା ପାଇଁ ସେମାନେ
ସିଏ ସାମ୍ନା ନା ନା, ସେ ନାରୀ ନେତ୍ରୀ ଯେଉଁ ଆସିଥିଲେ, ସିଏ ଯେଉଁ ଡାକୁଛନ୍ତି, ସିଏ ମୋ କଥା ଶୁଣିବା ପାଇଁ ଚାହୁଁନାହାନ୍ତି। ସିଏ ଗୋଟିଏ କଥା, ତୁମେ ଆସ ଏଇଠିକି, ଆରେ ମୋ କଥାଟା ଶୁଣ, ମୁଁ କ'ଣ କହୁଛି। ସିଏ ମୋ କଥା ଶୁଣିବା ପାଇଁ ଚାହୁଁନାହାନ୍ତି, ଜବରଦସ୍ତ ମୋତେ କରୁଛନ୍ତି। ମୋତେ ଆହୁରି ମୋ ସହିତ ମୋତେ କଥା କହୁଛନ୍ତି ଯେ ତୁମେ ତ ଘର ସ୍ତ୍ରୀ ଛୁଆ, ତୁମ ସ୍ତ୍ରୀ ମାଇପକୁ ସମ୍ଭାଳି ପାରୁନ, ଛୁଆ ମାଇପକୁ ସମ୍ଭାଳି ପାରୁନ, ତୁମେ କ'ଣ ଅଫିସ୍ ସମ୍ଭାଳୁଛ?
ଆପଣ କାଉନସିଲର କଥାରେ କୁଆଡ଼େ ବଶୀଭୂତ ହେଉଛନ୍ତି?
ନା, ଶୁଣନ୍ତୁ, କାଉନସିଲର ସହିତ ଆଗରୁ କାଉନସିଲର କିଏ ମୁଁ ଜାଣିନଥିଲି, ଇଏ କରିନି। ମୁଁ ଏ ଗାଁରେ ରହୁନଥିଲି, ମୁଁ 10-12 ବର୍ଷ ବାହାରେ ରହୁଥିଲି। ରହିବା ଭିତରେ ଏଇ କିଛି ଦିନ ହେବ ଗାଁକୁ ଆସିଛି। ଗାଁକୁ ଆସିବାରୁ ଯେତେବେଳେ ଜାଣିନି ଆମ ଗାଁର ବୁଝାସୁଝା ଭଲ ମନ୍ଦ କରନ୍ତି ଆମର ମଣ୍ଡଳ ବାବୁ, ମଣ୍ଡଳ ବାବୁ ପାଖକୁ ଆସିଥିଲି। ମୋ ସ୍ତ୍ରୀ ଯେତେବେଳେ ମୋ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲେ, ମୁଁ ତାଙ୍କୁ ନେଇକି ଯାଇଥିଲି ଥାନାକୁ। ଥାନାକୁ ନେଇକି ଯିବା ପରେ ସେଇଠୁ ପାଖରୁ ମଣ୍ଡଳ ବାବୁ ସାଥିରେ ମୋ ଜଣାଶୁଣା, ଆଉ ସିଏ ମୋ ଥାନାକୁ 2-3 ଥର ମୋ ସହିତ ଯାଇଛନ୍ତି, ମୋ ସହିତ ସେ କେସ୍ର ବୁଝାସୁଝା କରିଛନ୍ତି। ସିଏ ମଧ୍ୟ ଆମର ସେ କେସ୍ର ବୁଝାସୁଝା ଆମ ମୋତେ ଆଉ ତାକୁ ଦୁଇ ଜଣଙ୍କୁ ମିଶାଇବା ପାଇଁ ନୀଳଗିରି ଥାନା, ଇଣ୍ଡଷ୍ଟ୍ରିଆଲ ଥାନା, ଦୁଇଟା ଥାନାକୁ ସେ ଯାଇଛନ୍ତି। ପ୍ଲସ୍ ଆମ ଘର ବି ବସିକି ରାତି ଆଜ୍ଞା ପାଇଯାଇଛି ତାକୁ ବୁଝେଇ ବୁଝେଇ, ମୋ ସ୍ତ୍ରୀକି ବୁଝେଇ ବୁଝେଇ। ହଁ, କିନ୍ତୁ ସେ ବୁଝି ନାହିଁ, ସେ ଘର ରହିନାହିଁ। କହିଲା ମୁଁ ଭଡ଼ା ଘରକୁ। ରାତି ସାରା ତାକୁ ବୁଝେଇଲେ, ସକାଳୁ ଉଠିଲା, କହିଲା ମୁଁ ପଳେଇମି ଭଡ଼ା ଘରକୁ। ସିଏ ବର୍ତ୍ତମାନ ଉଲ୍ଟା କହୁଛି ଯେଉଁ କଥା ସିଏ ସେଦିନ ମୁଁ ଦେଖିଲି ନ୍ୟୁଜ୍ର, ଯେଉଁ ମଣ୍ଡଳ ବାବୁ ନାଁର କହିଲା ତାକୁ କହିଛନ୍ତି ବୋଲିକି। ଯଦି ମଣ୍ଡଳ ବାବୁ କହିଛନ୍ତି ଠିକ୍ ଅଛି, ତାଙ୍କ କଥା ମୁଁ ମାନିଲି। ତ ଏଇଟା କେବେକାର ଘଟଣା? ସେ କହୁଛି 6 ମାସ ପୂର୍ବରୁ। 6 ମାସ ପୂର୍ବରୁ ମୁଁ ତ ଥିଲି ତା ପାଖରେ, ମୋତେ କହିପାରିଥାନ୍ତା, ମୁଁ ତା ସ୍ୱାମୀ, କି ମୁଁ ଯାଇଥିଲି, ମୋତେ ମଣ୍ଡଳ ବାବୁ ମୋ ସହିତ ଏଇଭଳିଆ କଥା କହିଲେ। ସେ କଥା ସିଏ କହିଲେ ନାହିଁ, ମୋତେ କହିନାହାନ୍ତି କି ମୋ ଘର କାହାକୁ କହିନାହାନ୍ତି। ଆଜି 3 ଦିନ ବସିବା ପରେ ସେ କଥାଟା ଗୋଟେ ତାଙ୍କ ନାଁରେ ଗୋଟେ ମିଛ ଏଲିଗେସନ୍ ଲଗାଉଛନ୍ତି ଯେ ମଣ୍ଡଳ ବାବୁ ମୋତେ ଚାହୁଁଛନ୍ତି ମିଶାମିଶି କରିବା ପାଇଁ। ଏଗୁଡ଼ା ସବୁ ଭୁଲ କଥା, ମିଛ କଥା। ଏଥିରେ ମଣ୍ଡଳ ବାବୁଙ୍କୁ ହେଇଛି, ଏଟା ହେଉଛି ଅନ୍ୟ ଲୋକମାନେ ତାକୁ ଗୋଟେ ଉସ୍କେଇକି ଏଭଳିଆ କାମ କରେଇଛନ୍ତି, ଯାହାଫଳରେ ଯେଉଁ ମଣ୍ଡଳ ବାବୁ ମୋତେ କହୁଛନ୍ତି କି ମୋ ସହିତ ଥାନାକୁ ଯାଉଛନ୍ତି କି ଇଏ କରୁଛନ୍ତି, ଏସବୁ ନ କରିବାର ସେମାନଙ୍କର ଏଇଟା ତାକୁ ଉସ୍କେଇକି କରାହେଇଛି।
କଥା ମଧ୍ୟ ଆଜି ବହୁତ ସେମାନେ ମାନେ ବିରକ୍ତ ପ୍ରକାଶ କରୁଛନ୍ତି ଯେ ଆପଣ ଯେଉଁ ଚରିତ୍ରହୀନ ତାଙ୍କୁ କହିଛନ୍ତି, ସେ କହୁଛନ୍ତି ମୋ ସାମ୍ନାରେ ଆସି କୁହନ୍ତୁ।
ଶୁଣନ୍ତୁ, ଏଇ ଯେ ଚରିତ୍ରହୀନ କଥା କହୁଛନ୍ତି, ଏଇ ଯେ କଥାଟା ମୁଁ ନୀଳଗିରି ଥାନାରେ ଯେଉଁ SDPO ସାର୍ଙ୍କ ସାମ୍ନାରେ ବସିକି କଥା ହେଇଥିଲୁ, ଯେଉଁ କାଉନସିଲିଂ SDPO sir ଡାକିଥିଲେ, ଆମେ ଯାଇଥିଲୁ। ତାଙ୍କ ଭାଇ ସବୁ ଜାଣିଛନ୍ତି, ତାଙ୍କ ନିଜ ଭାଇ, ଇଏ ଯେଉଁ ଆସିଛନ୍ତି ଇଏ ବଡ଼ା ପୁଅ ଭାଇ, ତାଙ୍କ ନିଜ ଭାଇ ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି। ସବୁ ଦେଖି ସାରିଲା ପରେ SDPO sir କହିଲେ, ତମ ଭଉଣୀ ଯାହା ଜିନିଷ ମୁଁ ଦେଖିଲି, ତାପରେ କେହି ସ୍ୱାମୀ ବି ତାଙ୍କ ସ୍ତ୍ରୀକି ରଖିବେ ନାହିଁ, ତେଣୁ ତାଠୁ ବେଟର୍ ହେବ ତୁମେ ଦୁଇ ଜଣ ବସିକି ମିଳାମିଶା ହେଇକି ଆପୋଷ ବୁଝାମଣା ହେଇକି ମ୍ୟୁଚୁଆଲ୍ ଡିଭୋର୍ସ କରିଦିଅ। କାହିଁକିନା ଛୋଟ ଛୁଆଟା, ସିଏ ବି ପାଠଶାଠ ପଢ଼ିବ, ତା ଭବିଷ୍ୟତ ଅଛି, ତ ସବୁ ଠିକ୍ଠାକ୍ ହେବ ବୋଲି ସେ ଗୋଟେ ପ୍ରପୋଜାଲ୍ ଦେଇଥିଲେ। ତା ଭାଇ ବି କହିଲେ, ନା ସାର୍ ଭଲ କଥା ଆପଣ କହୁଛନ୍ତି। ସେ କଥାରେ ସେ ରାଜି ହେଇକି ଆସିଲେ। ମୋତେ ପଚାରିଲେ, କ'ଣ କହୁଛ ତୁମେ? ମୁଁ ସାର୍ ଆପଣ ଯେଉଁଟା କହୁଛନ୍ତି ମୁଁ ଠିକ୍ ସେଥିରେ ରାଜି, ତାଙ୍କ ଉପରେ ନିର୍ଭର କରେ। ଏଇ କଥା ତା ଭାଇ ବି ରାଜି ହେଇଥିଲେ। ନା ତାହେଲେ ଠିକ୍ ଅଛି, ତୁମେ ସେଇଭଳିଆ କରିକି କରିଦିଅ, କାହିଁକିନା ଯେହେତୁ ତୁମେ ରାଜି ହେଉନ ନେବା ପାଇଁ, ତାହେଲେ କ'ଣ ହେବ, ସେ ଛୁଆ ଭବିଷ୍ୟତଟା ନଷ୍ଟ ହେଇଯିବ, ତୁମେ ଏ କର।
ଚାହୁଁଛନ୍ତି ଆପଣ ସମାଧାନ କରିବେ?
ନା, ସମାଧାନ ଗୋଟେ ଜିନିଷ କଥା ଯେଉଁଟା ସମାଧାନ କେମିତି ଆଜ୍ଞା ମୁଁ କରିମି? ସମାଧାନଟା ହେଉଛି ବର୍ତ୍ତମାନ କେସ୍ଟା ଅଛି କୋର୍ଟରେ, କୋର୍ଟରେ ଯାହା ସମାଧାନ ହେବ ସେଇ ହିସାବରେ ଇଏ କରିବ। ବର୍ତ୍ତମାନ ମୁଁ ଆଜ୍ଞା କିଛି କରିପାରିବି ନାହିଁ। ଅନିର୍ଦ୍ଦିଷ୍ଟ କାଳ, ଶୁଣନ୍ତୁ, ସେ ଯେଉଁ କହୁଛୁ ଆତ୍ମହୁତି ଦେବ କି ଅନିର୍ଦ୍ଦିଷ୍ଟ କାଳ ବସିବ କି ଅନଶନ କରିବ, ଯାହା କରିବ, ତାକୁ ଯଦି ଜଣେ ଗୋଟେ ଜିଦ୍ରେ ସେ ଅଟଳ ମୁଁ ବସିମି, ତାକୁ ଶିଳ୍ପାଞ୍ଚଳ ଥାନାର ସାର୍ ମଧ୍ୟ କହିଥିଲେ ଯେ ତୁମେ ବସ ନାହିଁ, ଇଏ ବୁଝାସୁଝା କରିଥିଲେ। 11 ତାରିଖ ଦିନ ବସିକି ଆମେ ଶିଳ୍ପାଞ୍ଚଳ ଥାନାର କଥାବାର୍ତ୍ତା ହେବା ପରେ ବି, ତାକୁ ବୁଝିବା ପରେ ବି ସେ ବୁଝି ନାହିଁ, ଜିଦ୍ ଧରିକି ଗୋଟେ ଜିଦ୍, ମୁଁ ବସିମି, ମୁଁ ତାଙ୍କ ଦୁଆର ମୋ ଆଗରେ ବସିମି, ଏଇଭଳିଆ ଜିଦ୍। କ'ଣ ପଦକ୍ଷେପ? ସିଏ ତାର ବସିବ, ତାକୁ ଆମେ ଆଉ କ'ଣ କରିବୁ? କିଛି କରିବାର ବର୍ତ୍ତମାନ ଯେତେବେଳେ ଯାହା କରିବ ତାର ପ୍ରଶାସନ କରିବ, ଆମେ ଆଉ କ'ଣ କରିବା? ମୁଁ ଆଜ୍ଞା ତାକୁ ନେମିନି। କାହିଁକି ନେମିନି? ତାର ଯେଉଁ ସବୁ ଜିନିଷ ଗୁଡ଼ା ମୁଁ ଦେଖିଛି, ସେ ଜିନିଷ ମୁଁ ଇଏ ପରେ ମୁଁ ଆଉ ତାକୁ ନେବିନି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।